ଜୁହାର, ଅଜି ଷ୍ଟୁଡ଼ିଓ ଅଲ୍ ଇନ୍ ୱାନ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ସେଇ ଲୋଏର ଶୁକ୍ତେଲ ଡ୍ୟାମ୍ର ଗୋଟେ ନୂଆ ଭିଡ଼ିଓ ଦେଖାମୁ, ଯେନ୍ଟାକି 29 ଖଣ୍ଡ ଗାଁର ବଳିଦାନରେ ନିର୍ମାଣ ହେଇଛେ ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଶୁକ୍ତେଲ ଡ୍ୟାମ୍। ଆମେ ତ ଏଇ ଶୁକ୍ତେଲ ଡ୍ୟାମ୍ର ବିଭିନ୍ନ ବିସ୍ଥାପିତ ଗାଁମାନଙ୍କର ଭିଡ଼ିଓ ଦେଖିଛୁ ଆଉ ଅନେକ ପ୍ରକାର ଭିଡ଼ିଓ ମଧ୍ୟ ଦେଖିଛୁ। ଆପଣମାନେ ଆମର ଚ୍ୟାନେଲରେ ଯାଇକରି ଦେଖିପାରିବେ। ତ ଆଜି ଏଇ ଡ୍ୟାମ୍ ଭିତରେ ଆମେ ଜଣେ ଏନ୍ତା ବ୍ୟକ୍ତିଙ୍କୁ ଭେଟିଥିନୁ ଆଉ ତାଙ୍କର ସହିତ କଥା ମଧ୍ୟ ହେଇଛୁ, ତାଙ୍କର ଦୁଃଖ ସୁଖର କଥା ହେଇଛୁ। ତ ଚାଲୁନ୍ ଯିମା, ସେ ଆଜ୍ଞାଙ୍କ ଠାରୁ ଶୁଣମା ସେ ଆଜ୍ଞା କାଣା କହିଥିଲେ। ତ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା, ଚାଲୁନ୍। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ସାର୍, ମୋର ଗାଁଟା ହେଲା ଖୁଣ୍ଟପାଲି ଅପଷ୍ଟ୍ରିମ୍ ଉପର ମୁଣ୍ଡରେ ଆଜ୍ଞା, ଡ୍ୟାମ୍ର ଉପର ମୁଣ୍ଡରେ।
ଉପର ମୁଣ୍ଡରେ ଖୁଣ୍ଟପାଲି ଥିଲା, ଏବେ ସେଟା ସମ୍ପୂର୍ଣ୍ଣ ବୁଡ଼ିଗଲା ନାଇଁ ଅଛି ତାହେଲେ ସାର୍?
ଆଜ୍ଞା। ଆଜ୍ଞା, ଅଧା ଗୋଟେ ବୁଡ଼ିଛେ, କିଛି ପାଣି ଭରଲା ପରେ ସମ୍ପୂର୍ଣ୍ଣ ବୁଡ଼ିଯିବ ଆଜ୍ଞା।
ଆପଣଙ୍କ ନାଁ କହିଲେ?
ନାଁଟା ସଞ୍ଜୀବ ଖୁଆସ ଆଜ୍ଞା।
ଆଚ୍ଛା, ଆପଣ ଯେନ୍ ବିସ୍ଥାପିତ ହେଇଛନ୍, ସବୁ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇଛନ୍?
ସମ୍ପୂର୍ଣ୍ଣ ନି ମିଲବାର ଆଜ୍ଞା, ଅଧା ପନ୍ତରିଆ ଅବସ୍ଥାରେ ପାଇଛୁ, ଡିସପ୍ଲେସ୍ ହେଇକିରି ପଲେଇ ଯାଇଛୁ ବଲାଙ୍ଗୀର ଆଜ୍ଞା।
ଗାଁରେ ଏବେ ଲୋକ ଅଛନ୍ ତାହେଲେ କି ସବେ ପଲାଲେନ?
ଲୋକ ଲ୍ୟାଣ୍ଡଲେସ୍ ଅଛନ୍ ଆଜ୍ଞା, ତାଙ୍କୁ ସରକାର ପ୍ରତିଶ୍ରୁତି ଦେଇଛୁ ଜାଗା ଦେମୁ, ବସତି ସ୍ଥାପନ ନୂଆ ଗଢ଼ି ଦେମୁ ବୋଲିକିରି ଆଶ୍ୱାସନା ଦେଇକିରି 7-8 ଘର ଲ୍ୟାଣ୍ଡଲେସ୍ ରହିଯାଇଛନ୍ ଗାଁରେ।
ଆପଣଙ୍କର ବ୍ୟାକ୍ ସାଇଡ଼୍ ଯେନ୍ ଦିଶୁଛି, ଏଇଟା କେନ୍ ଡ୍ୟାମ୍ଟା ଏଇଟା?
ଆଜ୍ଞା, ଲୋଅର ଶୁକ୍ତେଲ ଜଳସେଚନ ପ୍ରକଳ୍ପ।
ଆଚ୍ଛା, ଲୋୟର ଶୁକ୍ତେଲ ଟିକେ, ଏଇଟା ହେଉଛି ସେ ଲୋୟର ଶୁକ୍ତେଲ।
ଆଜ୍ଞା।
ଏ ଲୋୟର ଶୁକ୍ତେଲରେ କେତେ ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍ ସାର୍?
ଆଜ୍ଞା, ଅଲରେଡ଼ି 26 ଖଣ୍ଡ ଗାଁ ସମ୍ପୂର୍ଣ୍ଣ, ଆଉ ଆଂଶିକରେ 3 ଖଣ୍ଡ ଗାଁ, ଏନ୍ତାକିରି 29 ଖଣ୍ଡ ଗାଁ ଡିସପ୍ଲେସ୍ ହଉଛନ୍।
ଆଚ୍ଛା, ଟୋଟାଲ 29 ଖଣ୍ଡ ଖଣ୍ଡ ଯାଇଛି ନି? ଏବେ କେତେ ପାଣି ଆସିଲାନ ସାର୍?
ପାଣି ବର୍ତ୍ତମାନ ଆମର 85 ଫିଟ୍ ଲେବୁଲର ପାଣି ଅଛି ଆଜ୍ଞା, 85 ଫୁଟ ଲେବୁଲର ବର୍ତ୍ତମାନ ପାଣି ଅଛି।
ହୁଁ।
100 105 ଫୁଟ ଟପ୍ ଷ୍ଟ୍ରକ୍ଚର ହେଲେ ଆଜ୍ଞା 105 ଫୁଟ ପାଣି ହେବ।
ଆଚ୍ଛା, ଏ ଶୁକ୍ତେଲ ଡ୍ୟାମ୍ଟା କେତେ ବର୍ଷରୁ ଆରମ୍ଭ ହେଇଥିଲା ଆଉ କେବେ ଏଇଟା ଲାଷ୍ଟ ହେଲା?
ଆଜ୍ଞା, ସ୍ୱର୍ଗତ ଆର୍ ଏନ୍ ସିଂହଦେଓ ଅମଲରୁ ସରକାର ନାରା ଦେଇ ଆସୁଥିଲେ ଡ୍ୟାମ୍ ତିଆରି କର୍ମୁ ବୋଲିକିରି ଆଜ୍ଞା, ସେସବୁ ଜିନିଷଟା ହେଇନି ପାରୁଥିଲା। କୁଇକିଲି ଆମେ ଆମର ଏକ୍ସ ମାସ ପିଲାମାନେ 2012-13 ମସିହାରେ ତାହାକେ କୁଇକିଲି କରାବାର୍ ଲାଗି ଚେଷ୍ଟା କଲୁ ଆଜ୍ଞା। ସରକାର ସାଙ୍ଗେ ଆମର ବୁଝାମଣା ହେଲା, ସରକାରକୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମକୁ ଏକ୍ଜାକ୍ଟଲି ଇନେ ଯେନ୍ ପ୍ରକାର ଜନବସତି ଅଛେ, ମୌଳିକ ସୁବିଧା ପାଉଛ, ତମକୁ ସେ ପ୍ରକାର ଆମେ ଯୋଗାଇ ଦେମୁ ବଲାଙ୍ଗୀରରେ, ଆରୁ ଜାଗା ଛାଡ଼ ବୋଇଲେ ତାଙ୍କର କଥାରେ ଆମେ ସିଦ୍ଧାନ୍ତ ଦେଇକିରି ଜାଗା ଛାଡ଼ିଦେଲୁ ଆଜ୍ଞା। ଆରୁ ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛି, ଜାଗା ବାଡ଼ି ଜଷ୍ଟ ଆମକୁ ମିଳିଯାଇଛି, ଇରିଗେଟେଡ଼ରେ ଜାଗା ଦେମୁ ବୋଲିଥିଲେ ଜାଗା ନାହିଁ, ଲୋକଙ୍କର ସୁବିଧା ସୁଯୋଗ ବି ବିଶେଷ କିଛି କରିନି, ହେନ୍ତା ଗୋଟେ ନେଇକିରି ରଖିଦେଇଛନ୍, ରହିଯାଇଛୁଁ ବଲାଙ୍ଗୀରରେ ଆଜ୍ଞା।
ବଲାଙ୍ଗୀରର କେନ୍ ଜାଗାରେ ରହୁଛନ୍ ସାର୍?
ଆର୍ ଆର୍ କଲୋନୀ ବୋଲିକିରି ଗୋଟେ ନୂଆ କଲୋନୀଟେ ଆମେ ଗଢ଼ିଛୁ ଆଜ୍ଞା ସେଟା, ଆଉ CRPF କ୍ୟାମ୍ପର ବ୍ୟାକ୍ ସାଇଡ଼୍ରେ ଆଜ୍ଞା, ଶାନ୍ତିପଡ଼ାରେ।
ହୁଁ। ସେନା ପିଇବା ପାଣି, ଲାଇନ୍, ଆମର ଯେନ୍ ସୁବିଧା ଗୁଡ଼ାକ ରହୁଛେ ମିଲୁଛେ?
ମୌଳିକ ସୁବିଧା ସବୁ କିଛି ମିଳିନି ଆଜ୍ଞା।
ଆଚ୍ଛା।
ପିଇବାର ପାଣି ବି ବର୍ତ୍ତମାନ ଅସୁବିଧା, ଗୋଟେ ଓଭର ଟ୍ୟାଙ୍କ ତିଆରି ଚାଲିছে, ଆର୍ ସୁକ୍ତେଲରୁ ପାଣି ଯିବା ସେ ଟାଙ୍କିକେ ସେନୁ ଆମକୁ ଦେବେ। ବର୍ତ୍ତମାନ ଯୋଉଟେ ବୋର ମାରିକିରି ଆଡ଼ଜଷ୍ଟରେ ଦଉଛନ୍, ସେଟା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆପଣ ଯେନ୍ ଅସୁବିଧାରେ ଅଛନ୍, ଇଥିର ଲାଗି ସରକାରକୁ ଲିଖିତ ହିସାବରେ କହିଛନ୍, ଅଭିଯୋଗ କରିଛନ୍?
କହୁଛୁ ଆଜ୍ଞା, ସବୁବେଳେ କହୁଛୁ, ସେମାନେ ହଁ ମାରି ଚାଲିଛନ୍ ଆଜ୍ଞା, ପ୍ରଶାସନ କିଛି ଶୁଣବାର୍ ନି, ଆର୍ କହିକିରି ଆମେ ବି ଲଜ୍ଜିତ ହେଇଗଲୁନୁ। ଆଜିକେ 17-18 ବର୍ଷର କଥା ଆଜ୍ଞା ଏଇଟା। ଆଉ
ଡ୍ୟାମ୍ଟା ତ ଆମେ ଜାନବାରେ ଉଦଘାଟନ ହେଇସାରିଛେ, ଉଦଘାଟନ ହେଲା ପରେ
ହଁ, ଜାନୁଆରୀ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକିରି ଶୁଭ ଦେଇଛନ୍ ଆଜ୍ଞା। ଗୋଟେ ଘର ତିଆରି ହେଇଥିଲା, ତାର ଛାତ ପଡ଼ିଥିଲା, କବାଟ ଝରକା ଲାଗିନି, ତଳ ଫ୍ଲୋର ପଡ଼ିନି, ସେ ଘରକେ ଆସିକିରି ଶୁଭ କରିଦେଇଛନ୍। ସେନେ ଗୋଟେ ମଣିଷ କେନ୍ତା କରି ରହିବା, ଏଇ ପ୍ରକାର ଜିନିଷ ମାନେ ଆଜ୍ଞା।
ଆଚ୍ଛା।
ଡ୍ୟାମ୍ଟା ତ୍ୱରାନ୍ୱିତ ହେଇନି, ମାଟି ବନ୍ଧ ଅଧା ପନ୍ତରିଆ, ଆପଣଙ୍କର ସ୍ପିଲୱେ ଅଧା ପନ୍ତରିଆ, କେନାଲ ଡିଭିଜନ ଯୋଉଟେ କମ୍ପାନୀ ନେଇଛନ୍ ସେ ଅଧା ପନ୍ତରିଆ, ଆପଣଙ୍କର ଡାଇକ୍ ଅଧା, ତ୍ୱରାନ୍ୱିତ ଅବସ୍ଥାରେ କିଛି ନାହିଁ ଆଜ୍ଞା, କମ୍ପ୍ଲିଟ ଅବସ୍ଥାରେ ସବୁ ଅଧା ପନ୍ତରିଆ।
କେନାଲ କାମ
ଶୁଭ ଦେଇଦେଲେ ମୁଖ୍ୟମନ୍ତ୍ରୀ ଆସିକିରି।
କେନା ଚାଷୀମାନେ ଯେନ୍ କେନାଲ ପାଣି ପାଇବା ଥିଲା, ସେ ପାଇପ୍ ଜରିଆ କାମଟା ନି ହେବାର ତାହେଲେ?
ସେଟା ବି ମତେ ଲାଗୁଛେ, ମତେ ଯଦି ଆପଣ ପ୍ରଶ୍ନ କରନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଏଡ଼େ ଛୋଟ ଡ୍ୟାମ୍ ଗୁଟେରେ ଏଡ଼େ ବଡ଼ ଅଞ୍ଚଳକେ 3ଟା ଜିଲ୍ଲାକେ ସରକାର ପାଣି ଯୋଗାବେ, ଏଇଟା ଗୋଟେ ଭେଣିଆ ବୋଧ ଦିଆ ଚାଲିଛେ। ଅଲରେଡ଼ି କମ୍ପାନୀ ମାନେ ହିଁ ଇନର ପାଣି ଘିନବେ ଆର୍ କମ୍ପାନୀରେ ୟୁଜ୍ ହେବା ଆଜ୍ଞା, ଚାଷୀ ପାଣି ପାଇବେ ନାହିଁ, କେବେ ପାଣି ପାଇବେ ନାହିଁ, ଏଇଟା ସବୁ ଭେଣିଆ ବୋଧ ଦିଆ ଚାଲିଛି।
ବଲାଙ୍ଗୀର ଜିଲ୍ଲା ଯେନ୍ ପିଇବା ପାଣି ସୁବିଧାଟା?
ପିଇବାର ପାଣି ପସିବୁଲ ଆଜ୍ଞା, ସେଟା ସମ୍ଭବ ହେଇପାରେ। ପିଇବାର ପାଣି ଲୋକ ଶୁକ୍ତେଲରୁ ଯାଇକିରି ବଲାଙ୍ଗୀର ଜିଲ୍ଲାଟେ ପାଇବା, ଏଇଟା ମୋର ବି ଆଶା ଅଛି। ଆର୍ ଚାଷୀ ପାଣି ପାଇବେ ନାହିଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ସହିତ କଥା ହେଲୁ, ଭେଟିଲୁ ଆଉ ଆପଣଙ୍କୁ ଭଲ ଆମର ଲାଗି ଟାଇମ୍ ଦେଲେ, ଏଥିଲାଗି ଆମର ଚ୍ୟାନେଲ୍ ତରଫରୁ ଧନ୍ୟବାଦ, ନମସ୍କାର।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା।